କଟକ ଜିଲ୍ଲାକୁ ବାହାର ରାଜ୍ୟରୁ ଫେରିବା ପାଇଁ ଗତକାଲି ସୁଦ୍ଧା ପ୍ରାୟ 20,000 ଲୋକ ପଞ୍ଜୀକରଣ କରିସାରିଲେଣି। ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। ତେଣୁ ଏମାନଙ୍କ ପାଇଁ ଜିଲ୍ଲା ଓ ସହରରେ ସ୍ୱତନ୍ତ୍ର କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି ଯେ ଏମାନେ ଏତେ ସଂଖ୍ୟାରେ ଆସିଲେ କ୍ୱାରେଣ୍ଟାଇନ୍ରେ ହିଁ ରହିବେ। ପ୍ରଥମେ ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବୀ, ଏ 20,000 ଲୋକ ପଞ୍ଜୀକରଣ କରିଛନ୍ତି, ଏମାନେ ଆସିବେ ବାହାରୁ, କଟକରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ସେଭଳି କେସ୍ ଦେଖାଯାଇ ନାହିଁ, ତ କ'ଣ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ?
ମନୋଜ, ପ୍ରଥମେ ସୂଚନା ଆପଣଙ୍କୁ ଦେବା ଯେ ଆଜି ସକାଳ ସୁଦ୍ଧା ଏହି ପଞ୍ଜୀକରଣର ସଂଖ୍ୟା ପହଞ୍ଚିଛି 24,250ରେ ଏବଂ କଟକ ଜିଲ୍ଲାରେ ରହୁଛି 14ଟି ବ୍ଲକ, ଆଠଗଡ଼ NAC, Banki NAC, Choudwar municipality ଏବଂ କଟକ ମହାନଗର ନିଗମ। ଇଏ ବର୍ତ୍ତମାନ ଯେହେତୁ 24 ଘଣ୍ଟିଆ କାର୍ଯ୍ୟକ୍ରମ ଚାଲିଛି, ତେଣୁ ପ୍ରତ୍ୟେକ ସମୟରେ ରେଜିଷ୍ଟ୍ରେସନ ହେଉଛି ଏବଂ ଏ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ କିଛି କିଛି ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ କଟକ ମହାନଗର ନିଗମର। ଇଏ ହେଉଛି ବିକାଶ ଭବନ। ଏଇଠାରେ ମୁଖ୍ୟତଃ ମହାନଗର ନିଗମ ତରଫରୁ ଯାହା ବି ତାଙ୍କର କାର୍ଯ୍ୟକଳାପ ରହୁଛି, ଏଇଠାରୁ ଟିମ୍ ବିଭିନ୍ନ ଆଡ଼କୁ ମୁଭ୍ କରୁଛି। ଏଇଠାରୁ ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ପରିମଳ ସେବା ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ପର୍ଟିକୁଲାରଲି କଟକ ମହାନଗର ନିଗମର କଥା ଯଦି ଆମେ କହୁଛନ୍ତି, 5ଟି କ୍ୱାରେଣ୍ଟିନ୍ ସେଣ୍ଟର ହେଇସାରିଛି ଏବଂ ପାଖାପାଖି 2000 ବେଡ୍ ସେଠାରେ ସମ୍ପୂର୍ଣ୍ଣ ରୂପେ ତୟାର ହୋଇ ରହିସାରିଛି। ଓସିଏ କ୍ଲବ ବାରବାଟୀ ଷ୍ଟାଡିୟମରେ, ବୋଷ କ୍ୟାମ୍ପସ୍ ପରିସର, ବିଦ୍ୟାଧରପୁର ଏମିତି ହୋଇ ପାଖାପାଖି 5ଟି ହୋଇଛି କ୍ୱାରେଣ୍ଟିନ୍ ସେଣ୍ଟର ଇଏ କଟକ ମହାନଗର ନିଗମରେ। ଏବଂ କଟକ ଜିଲ୍ଲା ଭିତରର ଯଦି ଆମେ ଦୃଶ୍ୟ କହୁଛନ୍ତି, ତାହେଲେ କଟକ ଜିଲ୍ଲାରେ 388ଟି କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି 14ଟି ବ୍ଲକ ଭିତରେ। ଏବଂ ପ୍ରତ୍ୟେକ ବ୍ଲକକୁ ଯଦି ଆମେ ଗୋଟେ ତୁଳନାତ୍ମକ ଢଙ୍ଗରେ ଦେଖୁଛନ୍ତି, ତାହେଲେ ନରସିଂହପୁର ବ୍ଲକରେ ସର୍ବାଧିକ ରେଜିଷ୍ଟ୍ରେସନ ହୋଇଛି ବର୍ତ୍ତମାନ ସୁଦ୍ଧା। ନରସିଂହପୁର ବ୍ଲକରେ 4000 ଭଳି ସଂଖ୍ୟା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ ହୋଇସାରିଛି। ମହାନଗର ନିଗମର ଏଇ ଯେଉଁ ବିକାଶ ଭବନ ସାମ୍ନାରେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଦୃଶ୍ୟରେ ଦେଖୁଥିବେ ଅନେକ ପ୍ରକାରର ଲୋକ ଆସୁଛନ୍ତି। ତା ଭିତରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ ପାଇଁ ଆସୁଛନ୍ତି। ଅର୍ଥାତ୍ ଏ ରେଜିଷ୍ଟ୍ରେସନ ପଛରେ ଗୋଟିଏ କାରଣ ହେଉଛି, ଯେଉଁ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ଫେରିବେ, ତାଙ୍କର ପରିବାର ବର୍ଗ ବା ତାଙ୍କର କେହି ସମ୍ପର୍କୀୟ ଆସି ଏଇଠାରେ ସେମାନଙ୍କ ବାବଦୀୟ ସମସ୍ତ ତଥ୍ୟ ଦେବେ। କ୍ୱାରେଣ୍ଟିନ୍କୁ ନେଇ ତିନି ପ୍ରକାରର ବ୍ୟବସ୍ଥା ରହିଛି। ଗୋଟେ ହେଉଛି ପେଡ୍ କ୍ୱାରେଣ୍ଟିନ୍, ଗୋଟିଏ ହେଉଛି ହୋମ୍ କ୍ୱାରେଣ୍ଟିନ୍ ଏବଂ ଆଉ ଗୋଟିଏ ହେଉଛି ସରକାରୀ ସ୍ତରରେ ଯେଉଁ କ୍ୱାରେଣ୍ଟିନ୍ର ବ୍ୟବସ୍ଥା। ଯଦି କେହି ବି ପେଡ୍ କ୍ୱାରେଣ୍ଟିନ୍ରେ ରହିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ସେଥିପାଇଁ ନିର୍ଦ୍ଦିଷ୍ଟ ଆକାରର ପଇସା ଦେବେ ଏବଂ ବିଭିନ୍ନ ହୋଟେଲ, ବିଭିନ୍ନ ଅନ୍ୟାନ୍ୟ ବ୍ୟବସ୍ଥା ରହିଛି ଯେଉଁଠି ପେଡ୍ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ରହୁଛି। ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ଯଦି କେହି ବି ଇଚ୍ଛୁକ, ତାହେଲେ ସେଥିପାଇଁ ମହାନଗର ନିଗମର ଗୋଟେ ବହୁତ ବଡ଼ ଦାୟିତ୍ୱ that two ସ୍ୱାସ୍ଥ୍ୟ ବିଭାଗର ରହୁଛି। ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ସେହି ବ୍ୟକ୍ତିଙ୍କର ଘରେ ପହଞ୍ଚିବେ, ତାକୁ ଯାଞ୍ଚ କରିବେ, କାରଣ ସେଠାରେ ଯେଉଁ ବ୍ୟକ୍ତି ରହିବେ ସେ ସମ୍ପୂର୍ଣ୍ଣ ଅଲଗା ଭାବରେ ରହିପାରିବେ କି ନାହିଁ, ତାଙ୍କର ଶୌଚାଳୟର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କି ନାହିଁ, ଏସବୁ କିଛି ଦେଖିଲା ପରେ ତାଙ୍କୁ ପରମିଟ୍ କରାଯିବ ବୋଲି ଯାହା ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ପଞ୍ଜୀକରଣ ବାଧ୍ୟତାମୂଳକ ଏବଂ ଲୋକମାନଙ୍କୁ ମଧ୍ୟ ଗୋଟେ ଅପିଲ କରାଯାଇଛି। ସେଇ ଦୃଷ୍ଟିରୁ ଏ ପଞ୍ଜୀକରଣ ପାଇଁ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଲୋକମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ତା ଭିତରେ ମଧ୍ୟ ଅନେକ ପ୍ରକାରର ଲୋକ ଆସୁଛନ୍ତି ଯେଉଁମାନଙ୍କର ଆପତ୍ତି ଅଭିଯୋଗ ମଧ୍ୟ ରହୁଛି। ଏ ଆପତ୍ତି ଅଭିଯୋଗର କାରଣ ହେଉଛି, ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଉଠା ଦୋକାନୀ, ସେମାନଙ୍କୁ ମଧ୍ୟ କିଛି ମାତ୍ରାରେ ଗୋଟେ କ୍ଷତିପୂରଣ ରାଶି ଦିଆଯିବା ଲାଗି ସରକାରୀ ସ୍ତରରେ କୁହାଯାଇଥିଲା, ସେମାନଙ୍କର ମଧ୍ୟ କିଛି ଆପତ୍ତି ଅଭିଯୋଗ ରହିଛି। ତା ବ୍ୟତୀତ ଆହୁରି ଅନେକ ଲୋକମାନଙ୍କର ଯାହାର ଯାହା ଯାହା କିଛି ଆବଶ୍ୟକତା ରହିଛି, ସେମାନେ ଏହି ସ୍ଥାନରେ ପହଞ୍ଚୁଛନ୍ତି। ଏବଂ ମହାନଗର ନିଗମ ତରଫରୁ ଯେତିକି ବି ପଦକ୍ଷେପ ନିଆଯାଇଛି, ବିଶେଷ କରି ସଫେଇ କର୍ମଚାରୀ ହୁଅନ୍ତୁ, ପରିମଳର ବିଶେଷ ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଦାୟିତ୍ୱ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି। ଆମେ ଯଦି ପୁରା ଜିଲ୍ଲା ଏବଂ ମହାନଗରର କଟକ ସହରର କଥା କହୁଛନ୍ତି, ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ହୋଲସେଲ୍ କାଉଣ୍ଟର ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିଛି। ତେଣୁ କଟକ ସହର କିଛି ମାତ୍ରାରେ ଚଳଚଞ୍ଚଳ ହୋଇଛି। କିନ୍ତୁ ଜିଲ୍ଲା ସ୍ତରରେ ଆମେ ଯଦି ଦେଖୁଛନ୍ତି, ତାହେଲେ ଅନେକ ସ୍ଥାନରେ ବଜାର ଖୋଲୁଛି, ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେଉଛି। ପ୍ରଶାସନ ମଧ୍ୟ ତା ତରଫରୁ ଚେଷ୍ଟା କରୁଛି ଲୋକମାନେ ଯେଉଁମାନେ ପ୍ରବାସୀ ଶ୍ରମିକ ଆସିବେ ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ ଏବଂ 14 ଦିନିଆ କ୍ୱାରେଣ୍ଟିନ୍ରେ ରଖାଯାଇପାରିବ। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ସମସ୍ୟା ସାମ୍ନାକୁ ଆସୁଛି, ତାହା ହେଉଛି ସାମାଜିକ ଦୂରତା କେମିତି ବଜାୟ ରହିବ। ସେ କ୍ଷେତ୍ରରେ ସରକାରୀ ସ୍ତରରେ ଯେତିକି ପଦକ୍ଷେପ ନିଆଯିବା କଥା, ସମ୍ଭବତଃ କେଉଁଠି କେଉଁଠି ଆମେ ଦେଖୁଛନ୍ତି ଅଭାବ ରହୁଛି। ଯେଉଁ ଜାଗାରେ ଏହା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରୁଛି, ସେଠାରେ ଆମେ କହିପାରିବା ଯେ ଜନସାଧାରଣଙ୍କର ସହଯୋଗ ବା ଜନସାଧାରଣଙ୍କର ସଚେତନତା କାରଣରୁ ଏହା ସମ୍ଭବ ହୋଇପାରୁଛି। କିନ୍ତୁ ପ୍ରଶାସନିକ ସ୍ତରରେ ଯାହା ବି ଏ ଦିଗରେ ପଦକ୍ଷେପ ନିଆଯିବା କଥା ସମ୍ଭବତଃ କେଉଁଠି ଟିକେ ଊଣା ରହିଯାଉଛି, ଯେଉଁଥିଲାଗି ଏଥିରେ ସାମାନ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ମନୋଜ।
ଦେବୀ, ବର୍ତ୍ତମାନ କଟକବାସୀ ଯେଭଳି ଗଳି କନ୍ଦି, 52 ବଜାର 53 ଗଳିର ସହର କଟକ ଏବଂ ସବୁ ଅଞ୍ଚଳକୁ ଯାଇ ପୋଲିସକୁ, ସ୍ଥାନୀୟ ପ୍ରଶାସନକୁ ଯାଞ୍ଚ କରିବା ଏତେ ସହଜ ହେଉନଥିବ। କଟକିଆ ମାନେ ନିଜକୁ କେତେ ସଚେତନ କରିପାରିଛନ୍ତି? କଟକିଆ ମାନେ ଏ କରୋନାକୁ ନେଇ କେତେ ମାତ୍ରାରେ ସଚେତନ ଯେ ଏହାର କିଭଳି ସଫଳ ମୁକାବିଲା କରାଯାଇପାରିବ, social distance, physical distance, mask ପିନ୍ଧିବା ଏସବୁ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ସଚେତନତା ଆସିଛି ଏବଂ ବିଶେଷ କରି ଆମେ ଯଦି ଗ୍ରାମୀଣ ଅଞ୍ଚଳର କଥା କହିବା, ଲୋକମାନେ ଏ ବାବଦରେ ଯଥେଷ୍ଟ ସଜାଗ ହୋଇଛନ୍ତି, ସଚେତନ ହୋଇଛନ୍ତି। କାରଣ ଏବେ ବି କଟକ ଜିଲ୍ଲାର ଅନେକ ଗାଁରେ ଆମେ ଦେଖିଛନ୍ତି, ଯାହା କୁହାଯାଏ ସାଧାରଣ ଯେ ତାଟି କବାଟ ପଡ଼ିବା, ଲୋକମାନେ ଗାଁକୁ ବନ୍ଦ କରି ରଖିଛନ୍ତି, ବ୍ୟାରିକେଟିଂ କରିଛନ୍ତି, ଯେମିତି କାହା ବାହାର ଲୋକ ଗାଁ ଭିତରକୁ ପ୍ରବେଶ କରିବେ ନାହିଁ। ସାମାଜିକ ଦୂରତା କ୍ଷେତ୍ରରେ ଲୋକମାନଙ୍କ ଭିତରେ ଗୋଟେ ବହୁତ ବଡ଼ ସଚେତନତା ଆସିଛି। ବିଶେଷ କରି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ରହିଛନ୍ତି ସେମାନେ ଏକୁ କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ମଧ୍ୟ ଏବେ ବି ସେ ବାବଦରେ ଟିକେ ସଚେତନତାର ଅଭାବ ରହୁଛି। ଯେହେତୁ ପୁଲିସ ପାଖରେ ଅତ୍ୟଧିକ ବର୍ତ୍ତମାନ କାର୍ଯ୍ୟଭାର ରହୁଛି, ଅନେକ ଗୁଡ଼ିଏ ଦାୟିତ୍ୱ ସମ୍ପାଦନ କରିବାକୁ ପଡ଼ୁଛି, ତା ଭିତରେ ପୁଲିସ ମଧ୍ୟ ଆଜି ସକାଳୁ ଆମେ ଯାହା ଦେଖିଛନ୍ତି, ପର୍ଟିକୁଲାରଲି ବାଦାମବାଡ଼ି, ଦୋଳମୁଣ୍ଡାଇ, ହରିପୁର, ପିଠାପୁର, ବଜ୍ରକବାଟି ଏଇ ଅଞ୍ଚଳରେ ଯେଉଁମାନେ ଉଠା ଦୋକାନୀ ବସୁଛନ୍ତି ରାସ୍ତା ଉପରେ, ସେମାନଙ୍କୁ ପୋଲିସ ଆସି ଅନେକ ବାର ତାଗିଦ କରିଛି ଯେ ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରଖିବା ଲାଗି। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ ରାଜ୍ୟ ଫେରନ୍ତା ହେଇଛନ୍ତି, ରାଜ୍ୟ ମୁହାଁ ହେଇଛନ୍ତି, ସେମାନଙ୍କ ଲାଗି ଯେଉଁ ପଞ୍ଜୀକରଣର କଥା ଆସୁଛି, ଆମେ ତିନୋଟି ଉପଖଣ୍ଡ ଦେଖୁଛନ୍ତି। ଗୋଟିଏ ହେଉଛି ଆଠଗଡ଼ ଉପଖଣ୍ଡ, ଗୋଟିଏ ହେଲା କଟକ ସଦର ଉପଖଣ୍ଡ, ଗୋଟିଏ ହେଲା ବାଙ୍କି ଉପଖଣ୍ଡ। ଉପଖଣ୍ଡ ସ୍ତରରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ହେଇଛି ଏବଂ ସେ ଲାଗି ଅନେକ କିଛି କାର୍ଯ୍ୟ କରାଯାଉଛି। ଜିଲ୍ଲା ସ୍ତରରେ ମନିଟରିଂ କରିବା ଲାଗି କଲେକ୍ଟର ଏବଂ ଅନ୍ୟାନ୍ୟ ଉଚ୍ଚ ପଦାଧିକାରୀମାନେ ମଧ୍ୟ ସେସବୁ ଦିଗରେ ବେଶ ସଚେତନ ଅଛନ୍ତି। ବର୍ତ୍ତମାନର ଦୃଶ୍ୟ ଆପଣ ଯଦି ଦେଖିପାରୁଥିବେ, ଯେତିକି ସଂଖ୍ୟକ ଏଠାରେ ଲୋକ ଅଛନ୍ତି, ଏମାନଙ୍କ ଭିତରେ ମଧ୍ୟ ଗୋଟେ ସାମାଜିକ ଦୂରତାର ଆବଶ୍ୟକତା ରହିଛି। ଯେହେତୁ ଇଏ ଗୋଟେ ସରକାରୀ ଦପ୍ତର, ଏକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ଏ ଦିଗରେ ପ୍ରଶାସନ କେତେ ତତ୍ପରତା ଦେଖାଇଛି, ଇଏ ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଲୋକମାନଙ୍କ ଭିତରେ ସଚେତନତା ଆସିଛି। କିଛି ଜାଗାରେ ସାମାଜିକ ଦୂରତା ଠିକ୍ରେ ଅବଲମ୍ବନ କରାଯାଇପାରୁନାହିଁ, କିଛି ଜାଗାରେ ହେଇପାରୁଛି। ଉପଖଣ୍ଡ ସ୍ତରରେ ଆମେ ଯାହା କହିଲେ, ତିନୋଟି ଉପଖଣ୍ଡ ଭିତରେ ଉପଖଣ୍ଡ ସ୍ତରରେ ଗୋଟେ କଣ୍ଟ୍ରୋଲ ରୁମ୍ ରହୁଛି। ଯେଉଁଗୁଡ଼ିକ ପୌରାଞ୍ଚଳ ରହିଲା ସେଠିରେ ମଧ୍ୟ କଣ୍ଟ୍ରୋଲ ରୁମ୍ ରହୁଛି ଏବଂ ତାକୁ ମଧ୍ୟ ମନିଟରିଂ କରାଯାଉଛି। ଏବଂ ବ୍ଲକ ସ୍ତରକୁ ଯେତେବେଳେ ଆମେ ଯାଉଛନ୍ତି, 14ଟି ବ୍ଲକ ଯେଉଁ ରହିଲା, ବ୍ଲକ ସ୍ତରରେ ଯେଉଁ ବ୍ଲକର ଅଧିକାରୀମାନେ ରହୁଛନ୍ତି ସେମାନେ ମନିଟରିଂ କରୁଛନ୍ତି। କିନ୍ତୁ ଏସବୁ ବାଦ ସରପଞ୍ଚମାନଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ରହୁଛି। କାରଣ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସିଲା ଲକଡାଉନର କଥା, ସେତେବେଳେ ଆମେ ଦେଖିଛନ୍ତି ବାଙ୍କି ଉପଖଣ୍ଡର ବାଙ୍କି ବ୍ଲକରୁ, ନରସିଂହପୁର ବ୍ଲକରୁ ଏବଂ ନିଆଳି ବ୍ଲକରୁ ଏକାଧିକ ଅଭିଯୋଗ ଆସିଛି ଯେ ଯେଉଁମାନଙ୍କୁ କ୍ୱାରେଣ୍ଟିନରେ ରଖାଯାଉଥିଲା ସେମାନେ ନିୟମ ଭଙ୍ଗ କରୁଥିଲେ, ସର୍ବସାଧାରଣରେ ବିଚରଣ କରୁଥିଲେ।
ବିଲକୁଲ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ ବର୍ତ୍ତମାନ ଯେତେ ଜଣ ପଞ୍ଜୀକରଣ କରିସାରିଛନ୍ତି ସେମାନେ ଆସିବା ପରେ କଟକ ଜିଲ୍ଲା ପ୍ରଶାସନ କିଭଳି ଭାବେ ନିଷ୍ପତ୍ତି ନେଉଛି, ସେମାନଙ୍କୁ କିଭଳି ଭାବେ କ୍ୱାରେଣ୍ଟିନରେ ରଖାଯାଉଛି, ଯେ ଏ କଟକରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କୌଣସି କେସ୍ ଆସିନାହିଁ। ଏ ସଂଖ୍ୟା ଯେଭଳି ଆଉ ଏ ଲିଷ୍ଟରେ କଟକ ନାଁ ଯେମିତି ଆଉ ନ ଆସୁ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା ଜାରି ରଖିବେ ଏବଂ ସେ ଆଶା ରହିଛି ଏବଂ କଟକିଆମାନେ ତ ନିଜକୁ ସଚେତନ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ସୂଚନା ପାଇଁ।